ହେଲେ ଆଜି ପର୍ଯ୍ୟନ୍ତ NTPC କର୍ତ୍ତୃପକ୍ଷ ଯେହେତୁ ତାଙ୍କର ଗୋଟିଏ କାମ କେବଳ ବିଜୁଳି ଉତ୍ପାଦନ, ତା ବ୍ୟତୀତ ସେ ମଣିଷ କ'ଣ ତାଳଚେରବାସୀଙ୍କୁ ଗଣିତରେ ନିଅନ୍ତି ନାହିଁ। ଏମାନଙ୍କର ଅପାରଗତା ଯୋଗୁଁ ଆଜି 3 ଦିନ ହେଲାଣି ଅଚଳାବସ୍ଥା। ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ପାଖାପାଖି 15ରୁ 17 ଜଣ ଲୋକ ଏଠିରେ ଜୀବନ ଦେଇଛନ୍ତି ଏ ଆସ୍ ଟ୍ରକ୍, କୋଇଲା ଟ୍ରକ୍ ମାଧ୍ୟମରେ।
ଆମେ ଆସି ପହଞ୍ଚିଛୁ ସେହି ଜାଗାରେ ଯେଉଁ ଜାଗାରେ 2 ଦିନ ତଳରେ ଆକ୍ସିଡେଣ୍ଟ ହେଇଥିଲା, ଯାହା ବ୍ୟକ୍ତି 2 ଜଣ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଆମେ ଆଜି ସିଧାସଳଖ ସେଇ ଜାଗାରୁ ଆପଣଙ୍କୁ ଲାଇଭ୍ ଦେଖାଉଛୁ ଯେ ରାସ୍ତା ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଅବସ୍ଥାରେ ଅଛି। ନା ଏଠି NTPC ପ୍ରଶାସନ ଦେଖାଦେଉଛି, ନା ଏଜେନ୍ସି ଆସିଛି। କିନ୍ତୁ ଏଠାରେ ଆମ ସ୍ଥାନୀୟ ତାଳଚେର ବିଧାୟକ ବି ପହଞ୍ଚିଛନ୍ତି। କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଆମେ ଲାଇଭ୍ ଦେଖାଇବା। ସାର୍, ଇଏ 3 ଦିନ ହେଲାଣି ଆଜିକି ଷ୍ଟ୍ରାଇକ୍ ଜାରି ରହିଛି, ଏ ଷ୍ଟ୍ରାଇକ୍ ଜମା ଭାଙ୍ଗୁନି, ଇଏ କ'ଣ ହେଲା? ତାର NTPC କର୍ତ୍ତୃପକ୍ଷ ପାଖକୁ ଆସିଲେଣି ନା ଏଜେନ୍ସି ଆସିଲେଣି ନା କିଛି ଆଲୋଚନା କଲେଣି?
ଯାହା ହଉ, ଧନ୍ୟବାଦ ଦେଉଛି ଆମ ଭାଇଙ୍କୁ ଯେ କହିଲେ ଷ୍ଟ୍ରାଇକ୍ଟା କ'ଣ ଭାଙ୍ଗିଲାନି। ଆଗ ଭାଙ୍ଗିବା କଥା ନ କହି NTPC କର୍ତ୍ତୃପକ୍ଷଙ୍କର ରାସ୍ତା ଏବଂ ଆସ୍ ନେଉଥିବା ଟ୍ରକ୍ର ମାଲିକ ଏମାନଙ୍କର ଅପାରଗତା ଯୋଗୁଁ ଆଜି 3 ଦିନ ହେଲାଣି ଅଚଳାବସ୍ଥା। ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ପାଖାପାଖି 15ରୁ 17 ଜଣ ଲୋକ ଏଠିରେ ଜୀବନ ଦେଇଛନ୍ତି ଏ ଆସ୍ ଟ୍ରକ୍, କୋଇଲା ଟ୍ରକ୍ ମାଧ୍ୟମରେ। ହେଲେ ଆଜି ପର୍ଯ୍ୟନ୍ତ କାହାର ନିଦ ଭାଙ୍ଗୁନାହିଁ। ଗୋଟିଏ ନୋ ଏଣ୍ଟ୍ରି କରାଯାଇଥିଲା, ସେ ନୋ ଏଣ୍ଟ୍ରିକୁ ଉଠାଇ ଦିଆଗଲା। କାହା ସ୍ୱାର୍ଥରେ ଉଠାଇ ଦିଆଗଲା? ଆଜି ପାଖାପାଖି 37 38 ଗୋଟି ପଞ୍ଚାୟତ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଲୋକମାନଙ୍କୁ ସୁରକ୍ଷା ଥିଲା ଆଗ, କେବଳ JITPLର ଗାଡ଼ି ଯାଉଥିଲା, ତାପରେ ପରେ ଆସ୍ ଗାଡ଼ି ହଜାର ହଜାର ସଂଖ୍ୟାରେ ଗଲା ଏବଂ ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚାଳନା ଏବଂ କୌଣସି ବ୍ୟକ୍ତି ବି ଆମର ଡ୍ରାଇଭର ଭାଇମାନେ ବି ନିଶାଦ୍ରବ୍ୟ ଖାଇକି ବି ଡ୍ରାଇଭିଂ କରୁଛନ୍ତି ଏବଂ ଯେଉଁ ନୋ ଏଣ୍ଟ୍ରି ରହିବା କଥା ତାହା ଲାଗୁ ନ କରାଯିବା ହେତୁ ଏଇଭଳିଆ ଭାବରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି।
ଏଠାରେ ବୃହତ କମ୍ପାନୀ ଗଢ଼ି ଉଠିଛି କିମ୍ବା ଆମର ଖଣି ବି ଗଢ଼ି ଉଠିଛି। ଆପଣ ବି ବିଗତ ଦିନରେ ସ୍ୱର ଉଠେଇଥିଲେ ବିଧାନସଭାରେ, ୟାକୁ ରାସ୍ତା ଚଉଡ଼ା କରାଯାଉ କିମ୍ବା ଏହାରୁ ଫରେଲ କରାଯାଉ। ଏ କାହିଁକି ସରକାର ଶୁଣୁନାହାନ୍ତି?
କେନ୍ଦ୍ର ସରକାରଙ୍କର ଉପକ୍ରମ ହେଲା NTPC। ଆଜି ପର୍ଯ୍ୟନ୍ତ NHIକୁ ହସ୍ତାନ୍ତର କରିନାହାନ୍ତି। ଆମେ ଦୀର୍ଘ 15 ବର୍ଷ କାଳ ସ୍ୱର ଉତ୍ତୋଳନ କରିଛୁ। ବିଧାନସଭାରେ କୁହନ୍ତୁ, ପତ୍ର ମାଧ୍ୟମରେ NTPC କଥା କୁହନ୍ତୁ, ଜିଲ୍ଲାପାଳଙ୍କୁ କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ କହିଛୁ। ହେଲେ ଆଜି ପର୍ଯ୍ୟନ୍ତ NTPC କର୍ତ୍ତୃପକ୍ଷ ଯେହେତୁ ତାଙ୍କର ଗୋଟିଏ କାମ କେବଳ ବିଜୁଳି ଉତ୍ପାଦନ, ତା ବ୍ୟତୀତ ସେ ମଣିଷ କ'ଣ ତାଳଚେରବାସୀଙ୍କୁ ଗଣିତରେ ନିଅନ୍ତି ନାହିଁ, ଯାହାଦ୍ୱାରା କି ଏଭଳିଆ ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି।
ଯାହା ଦେଖୁଥିଲେ ସ୍ଥାନୀୟ ବିଧାୟକ ବ୍ରଜକିଶୋର ପ୍ରଧାନ ଯାହା ଉତ୍ତର ଦେଉଥିଲେ ଯେ ଏଠାରୁ ରାଜସ୍ୱ କେନ୍ଦ୍ର ବି ଏଠାରୁ ବହୁ ପରିମାଣରେ ପଇସା ଲାଭ କରୁଥିଲେ ମଧ୍ୟ ଉନ୍ନତିକରଣରେ ଆସୁନି। ଆମ ସହିତ ଅଛନ୍ତି ଆମ କଣିହାଁ ବ୍ଲକର ଚେୟାରମ୍ୟାନ୍, ତାଙ୍କ ସହିତ ଟିକେ ଆଲୋଚନା କରିବା। ସେ ଦୀର୍ଘ 3 ଦିନ ହେଲାଣି ଏଠାରେ ଉପସ୍ଥିତ ଅଛନ୍ତି। ସାର୍, ସେ ବ୍ୟକ୍ତିଙ୍କର ଗୁରୁତର ଏବେ କ'ଣ ଅଛି ଦେହ?
ଦେଖନ୍ତୁ ଆଜ୍ଞା, ଦୀର୍ଘ 3 ଦିନ ହେଲା NTPC କର୍ତ୍ତୃପକ୍ଷ ଏବଂ ଆସ୍ର ଯେଉଁ ଟ୍ରାନ୍ସପୋର୍ଟର କେହି ବି ସେ ଯେଉଁ 3 ଦିନ ହେଲା ଲୋକ ଯେଉଁ ଆକ୍ସିଡେଣ୍ଟ ହୋଇ କିମ୍ସ ହସ୍ପିଟାଲ ଏବଂ ଅନୁଗୁଳ ହସ୍ପିଟାଲରୁ ବର୍ତ୍ତମାନ ସୁଦ୍ଧା ବି ସ୍ଥାନାନ୍ତର କରାଯାଉଛି। ଏହା ବଡ଼ ଦୁଃଖର ବିଷୟ ଯେ କି ଏଠି NTPC ହେଉ, JITPL ହେଉ, କେହି ଏହା ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି ତା ଆନ୍ଦୋଳନ ପୁରା ରହିବ।
ଯାହା କହୁଥିଲେ ଯେ ଯେପର୍ଯ୍ୟନ୍ତ ଏଜେନ୍ସି ମାନେ ଆସିନାହାନ୍ତି କିମ୍ବା NTPC କର୍ତ୍ତୃପକ୍ଷ ଆସିନାହାନ୍ତି, ସିଧାସଳଖ ଆଲୋଚନା କରିନାହାନ୍ତି, ଯେଉଁ ବ୍ୟକ୍ତିଙ୍କର ଗୁରୁତର ଅବସ୍ଥାରେ ଅଛି ତାଙ୍କୁ ଯଦି କିଛି ଆର୍ଥିକ ସାହାଯ୍ୟ ନ ମିଳିଯାଏ ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ଗତି ଦେବ। ମୁଁ ଅନୁଗୁଳ ଜିଲ୍ଲା କଣିହାଁରୁ କୈଳାସ ଚନ୍ଦ୍ର ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।